ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର 4D ଅନୁଶୀଳନୀ ଆରମ୍ଭ କରିବା। ଅନୁଶୀଳନୀଟି ଆରମ୍ଭ କରିବା ପୂର୍ବରୁ ସୂତ୍ର ଗୁଡ଼ିକୁ ମନେ ପକାଇବା। ପୂର୍ବରୁ 3Fରେ ଏହି ସୂତ୍ର ଗୁଡ଼ିକ ଥିଲା, ତୁମେ ନିଶ୍ଚିତ ଘୋଷିଥିବ। ତଥାପି ସୂତ୍ର ଗୁଡ଼ିକୁ ଆଉ ଥରେ ମନେ ପକାଇବା। ଏ ପ୍ଲସ୍ ବି ର whole square is equal to a square plus 2ab plus b square. A minus b ର whole square is equal to a square minus 2ab plus b square. A square minus b square ର ସୂତ୍ର ହେଲା a plus b into a minus b. ପିଲାମାନେ, ସୂତ୍ର ଗୁଡ଼ିକୁ ମନେ ରଖିଲେ ତୁମେ ଗଣିତ ଠିକ ଭାବରେ କରିପାରିବ ବା ତୁମର ଉତ୍ତର ଠିକ ହେବ। ତାପରେ ଦେଖ, a plus b plus c ର ହୋଲ ସ୍କୋୟାର ସୂତ୍ର ହେଲା a square plus b square plus c square plus 2ab plus 2bc plus 2ca. A minus b plus c ର whole square is equal to ହେଲା a square plus b square plus c square minus 2ab minus 2bc plus 2ca. A plus b minus c ର ହୋଲ ସ୍କୋୟାର ସୂତ୍ର ହେଲା a square plus b square plus c square plus 2ab minus 2bc minus 2ca. A minus b minus c ର ହୋଲ ସ୍କୋୟାର ସୂତ୍ର ହେଲା a square plus b square plus c square minus 2ab plus 2bc minus 2ca. ପୂର୍ବ ଭିଡ଼ିଓରେ ମୁଁ ଆକୁ ମନେ ରଖିବା ପାଇଁ କେତୋଟି ଧାରା କହିଦେଇଥିଲି, ଲକ୍ଷ୍ୟ କର। A minus b plus c ର ହୋଲ ସ୍କୋୟାର ସୂତ୍ରରେ ପ୍ରଥମ ଦୁଇ ଗୋଟିକୁ ମାଇନସ୍ ଦେଇଦବ, ଶେଷଟି ପ୍ଲସ୍ ଦେଇଦବ। ଏ ମାଇନସ୍ ବି ଅଛି ମାନେ ଗୋଟିଏ ମାଇନସ୍ ଅଛି, ପ୍ରଥମ ମାଇନସ୍ 2ab, ସେକେଣ୍ଡରେ ମାଇନସ୍ 2bc କରିଦବ, ଶେଷରେ ପ୍ଲସ୍ 2ca କରିଦବ। ତାପରେ a plus b minus c, minus c ଶେଷରେ ଅଛି, ତେଣୁକରି ଶେଷ ଦିଟାକୁ ମାଇନସ୍ କରିଦବ, ଯାହାଦ୍ୱାରା ତୁମେ ଆଉ ଭୁଲିବ ନାହିଁ। ଲାଷ୍ଟରେ ଦେଖ, a minus b minus c, ଦିଟା ମାଇନସ୍ ଅଛି। ଦିଟା ମାଇନସ୍ ଥିଲାବେଳେ ପ୍ରଥମେ ମାଇନସ୍ ବ୍ୟବହାର କରିବ, ମାଇନସ୍ 2ab, ତାପରେ ପ୍ଲସ୍ 2bc, ଶେଷରେ ମାଇନସ୍ 2ca। ପ୍ରଥମ ଆଉ ଶେଷ a square plus b square plus c square ପରେ minus 2ab plus 2bc minus 2ca। ପ୍ରଥମ ଆଉ ଶେଷରେ ମାଇନସ୍ ଲଗେଇଦବ, ମଝିଟିକି ପ୍ଲସ୍ ଲଗେଇଦବ, ଯାହାଦ୍ୱାରା ଏହିପରି ଭାବରେ ତୁମେ ମନେ ରଖିପାରିବ ଅତି ସହଜରେ। ତାହେଲେ 1 ନମ୍ବରଟି ଆଲୋଚନା କରିବା। 1 ନମ୍ବରଟିର ପ୍ରଶ୍ନ କଣ ଅଛି? ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ସୂତ୍ର ପ୍ରୟୋଗ କରିବା, ଯେଉଁ ସୂତ୍ର ଗୁଡ଼ିକ ଆମେ ଆଲୋଚନା କଲେ, ସେ ସୂତ୍ର ଗୁଡ଼ିକୁ ଏଠାରେ ପ୍ରୟୋଗ କରିବା। କିପରି ଲକ୍ଷ୍ୟ କର। ଆଇରେ କଣ ଅଛି? 4x square plus 4x plus 1। ତାହେଲେ 4x square କାହାର ସ୍କୋୟାର? ତାହେଲେ 2x ର ହୋଲ ସ୍କୋୟାର ହେଲେ 4x square ହବ। ଦୁଇ ଦୁଲେ ଚାରି, ଏକ୍ସ ରେ ଏକ୍ସ ଗୁଣିଲେ କଣ ହବ? ଏକ୍ସ ସ୍କୋୟାର ହବ। ତେଣୁ 2x ର whole square plus 2 into 2x into 1 plus 1 ର ହୋଲ ସ୍କୋୟାର। କିପରି ହେଲା? 2x ର ହୋଲ ସ୍କୋୟାର ବା 4x square plus 4x ମାନେ ଦୁଇ ଦୁଲେ ଚାରି, ଏକ ଦୁଇ ଦୁଲେ ଚାରି କେ ଚାରି, ତାହେଲେ 4x plus 1 ର ହୋଲ ସ୍କୋୟାର କେତେ ହେଲା? 1 ହେଲା। ତାହେଲେ ଇଏ କାହାର ସୂତ୍ର ହେଲା ଲକ୍ଷ୍ୟ କର। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ହେଲା। ଏ ଜାଗାରେ କିଏ ରହିଲେ? 2x, ବି ଜାଗାରେ 1 ରହିଲା। ତେଣୁ 2x plus 1 ର whole square is equal to ଉତ୍ପାଦ କଲେ କଣ ହବ? 2x plus 1 into 2x plus 1। ତାହେଲେ 2x plus 1 ଆଉ 2x plus 1 କୁ ଗୁଣିଦେଲେ କେତେ ହବ? 4x square plus 4x plus 1, ଏହିପରି ଭାବରେ ହେବ। ଡବଲ IT ଲକ୍ଷ୍ୟ କର କଣ ଅଛି? 9b square plus 12bc plus 4c square। ତାହେଲେ 9b square କିପରି ହେଲା? 3b ର ହୋଲ ସ୍କୋୟାର, ତାପରେ 4c ସ୍କୋୟାରଟା କିପରି ହବ? ଦୁଇ ଦୁଲେ ଚାରି, 4c ର ହୋଲ ସ୍କୋୟାର। ତାହେଲେ ଏ ଜାଗାରେ କିଏ ଅଛି? 3b ହେଇଗଲା। ବି ଜାଗାରେ କିଏ ଅଛି? 2c ହେଇଗଲା। ତାହେଲେ 2ab, ଟୁ ଏ ବି ଜାଗାରେ କିଏ ହବ? ଟୁ ଇଣ୍ଟୁ ଏ ଜାଗାରେ ଥ୍ରୀ ବି ଅଛି, ବି ଜାଗାରେ ଟୁ ସି ଅଛି। ଠିକ ଏଇ ଟାଇପର ଲେଖିଦବ। ତାହେଲେ ଏ ସୂତ୍ର ହେଲା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ହେଇଗଲା। ଏ ଜାଗାରେ ଅଛି ଥ୍ରୀ ବି ପ୍ଲସ୍ ବି ଜାଗାରେ ଅଛି ଟୁ ସି ର whole square, three b plus two c ର ହୋଲ ସ୍କୋୟାର। ଉତ୍ପାଦକରେ ଗଲେ three b plus two c into three b plus two c। ତାରପରେ 888 ଦେଖ କଣ ଅଛି। 16 a square plus 40 a b plus 25 b square। ତାହେଲେ 16 କାହାର square? Four square. A into a equal a square। ତାହେଲେ ଫୋର ଏ ର whole square plus two into a ଜାଗାରେ କି ଅଛି? ଫୋର ଏ। ବି ଜାଗାରେ କିଏ ପାଇବ? 25 ବି ସ୍କୋୟାର ମାନେ ଫାଇଭ ବି ର ହୋଲ ସ୍କୋୟାର। ତେଣୁକରି ଏ ଜାଗାରେ ଅଛି ଫୋର ଏ, ବି ଜାଗାରେ ଅଛି ଫାଇଭ ବି, ଏଇପରି ଲେଖିଦବ, plus two into four a into five b। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଲା। ଏ ଜାଗାରେ ଅଛି ଫୋର ଏ ପ୍ଲସ୍ ଫାଇଭ ବି ର whole square is equal to four a plus five b into four a plus five b। ତାପରେ I VT ଦେଖ, 49 x square plus 112 x y plus 64 y square। ତାହେଲେ 49 କାହାର ସ୍କୋୟାର? ସେଭେନ ର ସ୍କୋୟାର। ତାହେଲେ ସେଭେନ ଏକ୍ସ ର ହୋଲ ସ୍କୋୟାର ପ୍ଲସ୍ ଏଠି 64 କାହାର ସ୍କୋୟାର? ଏଇଟ ର ସ୍କୋୟାର। ତାହେଲେ ଏଇଟ ୱାଇ ର ହୋଲ ସ୍କୋୟାର। ତାହେଲେ two into seven x into eight y, seven x plus eight y ର ହୋଲ ସ୍କୋୟାର ହେଇଗଲା। କାରଣ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଲା ଏଠି। ଏ ଜାଗାରେ ଅଛି ସେଭେନ ଏକ୍ସ, ବି ଜାଗାରେ କିଏ ହେଲେ? ଏଇଟ ୱାଇ ହେଲା। ତେଣୁକରି ସେଭେନ ଏକ୍ସ ପ୍ଲସ୍ ଏଇଟ ୱାଇ ର ହୋଲ ସ୍କୋୟାର ଉତ୍ପାଦକରେ କଲେ seven x plus eight y into seven x plus eight y। ଭିର ପ୍ରଶ୍ନ କଣ ଅଛି ଦେଖ। A to the power four plus six a square b square plus nine b to the power four। ତାହେଲେ ଏ ସ୍କୋୟାର ର ସ୍କୋୟାର ହେଲେ, ଏ ସ୍କୋୟାର ହୋଲ ସ୍କୋୟାର ହେଲେ ଏ ଫୋର ହବ, ଦୁଇ ଦୁଲେ ଚାରି, ପ୍ଲସ୍ ବି ସ୍କୋୟାର ଜାଗାରେ କିଏ ଅଛି? Nine b to the power four ଅଛି। ତେଣୁକରି ନାଇନ ର କାହାର ସ୍କୋୟାର? ଥ୍ରୀ ବି ର ସ୍କୋୟାର ହୋଲ ସ୍କୋୟାର କରିଦବ, ଯାହାଦ୍ୱାରା nine b to the power four ପାଇପାରିବ ତୁମେ। ତେଣୁକରି ଏ ଜାଗାରେ ହେଲା ଏ ସ୍କୋୟାର, ବି ଜାଗାରେ ହେଲା ଥ୍ରୀ ବି ସ୍କୋୟାର। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଏଠାରେ ପଡ଼ିଲା। ଏ ସ୍କୋୟାର ପ୍ଲସ୍ ଥ୍ରୀ ବି ସ୍କୋୟାର ର ହୋଲ ସ୍କୋୟାର is equal to କଣ କରିଦବ ଉତ୍ପାଦକରେ? A square plus three b square into a square plus three b square। ଅତି ସହଜିଆ, ତୁମେ କରିପାରିବ। ସୂତ୍ର ଯଦି ଘୋଷିଦବ, ତାହେଲେ ତୁମେ ଆକୁ ସହଜରେ କରିପାରିବ। ମନେ ରହିଲା? ତା ଦୁଇ ନମ୍ବରଟି ଦେଖ କଣ ଅଛି। I ହେଲା nine x square minus six x plus one plus ସୂତ୍ର ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ସରିଗଲା। ଏଠାରେ ଲକ୍ଷ୍ୟ କର, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ ହୋଇଛି। ତାହେଲେ ନାଇନ୍ ଏକ୍ସ ସ୍କୋୟାର କାହାର ସ୍କୋୟାର? ଥ୍ରୀ ଏକ୍ସ ର whole square minus two a b ହବ। ଏ ଜାଗାରେ କି ହେଲା? ଥ୍ରୀ ଏକ୍ସ। ବି ଜାଗାରେ କି ଅଛି? ୱାନ୍ ଅଛି। ତେଣୁ minus two into three x into one plus one ର ହୋଲ ସ୍କୋୟାର। ତାହେଲେ ଥ୍ରୀ ଏକ୍ସ ମାଇନସ୍ ୱାନ୍ ର ହୋଲ ସ୍କୋୟାର, ଏ ମାଇନସ୍ ବି ର ହୋଲ ସ୍କୋୟାର। ଏ ଜାଗାରେ ଥ୍ରୀ ଏକ୍ସ ଅଛି ଆଉ ବି ଜାଗାରେ ଅଛି ୱାନ୍। ତାହେଲେ ଥ୍ରୀ ଏକ୍ସ ମାଇନସ୍ ୱାନ୍ ର ହୋଲ ସ୍କୋୟାର is equal to ଉତ୍ପାଦକରେ କଲେ three x minus one into three x minus one। ତାପରେ ଡବଲ ଏଇଟ ଦେଖ, 16 x square minus 40 x y plus 25 y square। ତାହେଲେ 16 ପୂର୍ବରୁ ଆମେ କରିକି ଆସିଲେ, ଫୋର ଏକ୍ସ ର whole square minus two into four x into five y। Five y କିପରି ହେଲା? ବି ଜାଗାରେ କି ଅଛି? 25 ର ୱାଇ, 25 ୱାଇ ସ୍କୋୟାର ଅଛି। ତାହେଲେ 25 କାହାର ସ୍କୋୟାର? ଫାଇଭ ର, ଫାଇଭ ୱାଇ ର ହୋଲ ସ୍କୋୟାର ହେଲେ ବି ଜାଗାରେ ଅଛି। ତାହେଲେ minus two into four x into five y plus five y ର ହୋଲ ସ୍କୋୟାର। ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଲା। ଏ ଜାଗାରେ ଅଛି ଫୋର ଏକ୍ସ, ବି ଜାଗାରେ ଅଛି ଫାଇଭ ୱାଇ ପାଇଲେ। ତାହେଲେ ଫୋର ଏକ୍ସ ମାଇନସ୍ ଫାଇଭ ୱାଇ ର ହୋଲ ସ୍କୋୟାର is equal to ଉତ୍ପାଦକରେ ହେଲେ four x minus five y into four x minus five y। 888 ଦେଖ କଣ ଅଛି। 49 a square minus 126 a b plus 81 b square।
ତାହେଲେ ଏଠି 49 କାହାର ସ୍କୋୟାର? 7 ର ସ୍କୋୟାର। ତେଣୁ 7 ଏ ର whole square minus 2 into 7 a into 9 b। 9 b କିପରି ହେଲା? 81 କାହାର ସ୍କୋୟାର? 9 ର। ତାହେଲେ 9 ବି ପ୍ଲସ୍ 9 ବି ର ହୋଲ ସ୍କୋୟାର। ତାହେଲେ ଏ ମାଇନସ୍ ବି ର ସୂତ୍ର ପକେଇଦବ। ଏ ଜାଗାରେ ଅଛି 7 ଏ ମାଇନସ୍ ଏଠି ଆମେ ପାଇଲେ 9 ବି ର ହୋଲ ସ୍କୋୟାର। ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଏଠି ପଡ଼ିଲେ 7 a minus 9 b ର ହୋଲ ସ୍କୋୟାର ସୂତ୍ର ହେଲା। ଉତ୍ପାଦକ କଲେ 7 a minus 9 b into 7 a minus 9 b। ତାପରେ I ଭି ଦେଖ, 64 a square minus 16 a plus 1। ତାହେଲେ 64 ହେଲା, 8 ଅଷ୍ଟା 64। 8 ଏ ର whole square minus 2 into 8 a, ଏ ଜାଗାରେ ଅଛି, ବି ଜାଗାରେ ଅଛି 1 ଅଛି, minus 2 into 8 a into 1 plus 1 ର ହୋଲ ସ୍କୋୟାର। ତାହେଲେ 8 ଏ ମାଇନସ୍ 1 ର ହୋଲ ସ୍କୋୟାର ଆମେ ପାଇଲେ। ଉତ୍ପାଦକରେ କଲେ 8 a minus 1, 8 a minus 1। ତାପରେ ଭି ନମ୍ବରଟି ଦେଖ କଣ ଅଛି। 100 a to the power 4 minus 20 a square b plus b square। ତାହେଲେ 100 a to the power 4 କିପରି କରାଯିବ? 100 ହେଲା 10 ର ସ୍କୋୟାର, ତେଣୁ 10 a square ର whole square minus 2 into 10 a square b, b ଜାଗାରେ ବି ଅଛି, ପ୍ଲସ୍ ବି ର ହୋଲ ସ୍କୋୟାର। ତାହେଲେ 100 ଏ ସ୍କୋୟାର ମାଇନସ୍ ବି ର ହୋଲ ସ୍କୋୟାର, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଲା। ତାହେଲେ 10 a square minus b into 10 a square minus b। 3 ନମ୍ବରଟି କଣ ଅଛି ଦେଖ। 3 ନମ୍ବର I ହେଲା 16 x square plus 9 y square plus 25 z square plus 24 x y plus 40 x z plus 30 y z। ତାହେଲେ ଏଠାରେ କେଉଁ ସୂତ୍ର ପ୍ରୟୋଗ ହୋଇଛି ଲକ୍ଷ୍ୟ କର। A plus B plus C ର ହୋଲ ସ୍କୋୟାର ସୂତ୍ର ଏଠି ପ୍ରୟୋଗ କରାହେଇଛି। ତାହେଲେ ଏ ସୂତ୍ର କଣ ଅଛି? A square plus b square plus c square plus 2 a b plus 2 b c plus 2 c a। ତାହେଲେ ଏ ଜାଗାରେ କି ଅଛି? 4 ଏ ର ହୋଲ ସ୍କୋୟାର କିପରି ହେଲା? ତାହେଲେ 16 ଏକ୍ସ ସ୍କୋୟାର ହେଲେ 4 ର ସ୍କୋୟାର ହେଲା କେତେ? 16, 4 16। 4 x square, sorry, 4 x ର ହୋଲ ସ୍କୋୟାର ପ୍ଲସ୍ 3 ୱାଇ ର ହୋଲ ସ୍କୋୟାର, କାରଣ 9 ୱାଇ ସ୍କୋୟାର ଅଛି, ପ୍ଲସ୍ 25 ଜେଡ୍ ସ୍କୋୟାର ଅଛି, ମାନେ 25 5 ପଞ୍ଚା 25, 5 ଜେଡ୍ ର whole square। A square plus b square plus c square plus 2 a b। 2 into a ଜାଗାରେ କି ଅଛି? 4 ଏକ୍ସ। ବି ଜାଗାରେ କି ଅଛି? 3 y। 2 into 4 x into 3 y plus 2 into b c ହବ। ବି ସି ମାନେ 3 y into 5 z। ଏଠାରେ ପ୍ରଶ୍ନ ଟିକେ ଏପଟ ସେପଟ କରିଦିଆହେଇଛି, ତାକୁ ଠିକ ଭାବରେ ତୁମେ ସଜେଇକି କରିବ। 2 into 4 x into 3 y plus 2 into 3 y, b ଜାଗାରେ ଅଛି 3 ୱାଇ, ସି ଜାଗାରେ ଅଛି 5 ଜେଡ୍, ତେଣୁ 2 into 3 y into 5 z plus 2 into c a ହବା କଥା 2 ସି ଏ। 2 ସି ଜାଗାରେ କି ଅଛି? 5 ଜେଡ୍ ଇଣ୍ଟୁ ଏ ଜାଗାରେ କି ଅଛି? 4 ଏକ୍ସ। ଏପରି ଲେଖିଦବ। କାହାର ସୂତ୍ର ହେଲା ସେ? A plus B plus C ର ହୋଲ ସ୍କୋୟାର। ଏ ଜାଗାରେ ଅଛି 4 ଏକ୍ସ, ବି ଜାଗାରେ ଅଛି 3 ୱାଇ, ସି ଜାଗାରେ ଅଛି 5 ଜେଡ୍। ତେଣୁକରି 4 x plus 3 y plus 5 z ର ହୋଲ ସ୍କୋୟାର। ଉତ୍ପାଦକରେ ଏମିତି ସଜେଇଦବ, 4 x plus 3 y plus 5 z into 4 x plus 3 y plus 5 z। ତାପରେ ଟ୍ରିପୁଲ IT ଦେଖ, 49 x square plus 25 y square plus z square plus 70 x y plus 10 z y plus 14 x y, ଏଇ ଟାଇପର ଅଛି। ତାହେଲେ a plus b plus c ର ହୋଲ ସ୍କୋୟାର ସୂତ୍ର ଏଠାରେ ପ୍ରୟୋଗ କରାହେଇଛି, କାରଣ ସବୁ ପ୍ଲସ୍ ଅଛି। 49 ହେଲା 7 ର ସ୍କୋୟାର, 7 ଏକ୍ସ ର ହୋଲ ସ୍କୋୟାର ପ୍ଲସ୍ 5 ୱାଇ ର ହୋଲ ସ୍କୋୟାର ପ୍ଲସ୍ ଜେଡ୍ ର whole square। A square plus b square plus c square ପାଇଗଲ, plus 2 into 7 x into 5 y, 2 a b, ଏ ଜାଗାରେ 7 ଏକ୍ସ, ବି ଜାଗାରେ 5 y, plus 2 b c, 2 b ଜାଗାରେ କି ଅଛି? 5 ୱାଇ ଅଛି। ଆଉ ସି ଜାଗାରେ କି ଅଛି? ଜେଡ୍ ଅଛି। ତାହେଲେ 2 into 5 y into z plus 2 Into z into 7x। C A, C ଜାଗାରେ ଅଛି ଜେଡ୍, ଏ ଜାଗାରେ ଅଛି 7x। ତାହେଲେ ସୂତ୍ର ଅନୁସାରେ ସଜେଇ ଦିଅ। 7x plus 5y plus z ର ହୋଲ ସ୍କୋୟାର is equal to ଉତ୍ପାଦକ କଲେ 7x plus 5y plus z into 7x plus 5y plus z। ତାପରେ ଆଇଭିଟି ଦେଖ କଣ ଅଛି, sorry, triple I, 4a square plus 9b square plus c square plus 12ab minus 4ac minus 6bc। ତାହେଲେ 4 ହେଲା 2a ର ହୋଲ ସ୍କୋୟାର ପ୍ଲସ୍ 3b ର ହୋଲ ସ୍କୋୟାର ପ୍ଲସ୍ c ର ହୋଲ ସ୍କୋୟାର ପ୍ଲସ୍ 2ab, ଏ ଜାଗାରେ ଅଛି 2a, ବି ଜାଗାରେ ଅଛି 3b, minus 2bc। 2bc କିପରି ହବ? 2bc, ବି ଜାଗାରେ କି ଅଛି? 3b, C ଜାଗାରେ ସି ଅଛି, minus 2bc minus 2 into 3b into c minus 2 ca, c ଏ ଜାଗାରେ ସି ଅଛି, ଏ ଜାଗାରେ 2 ଏ ଅଛି, minus 2 c into 2a। ତାହେଲେ ଏ କାହା ସୂତ୍ର ପଡ଼ିଲା? A plus B minus C ର ହୋଲ ସ୍କୋୟାର ସୂତ୍ରଟା ପଡ଼ିଲା, କାରଣ ମାଇନସ୍ ଚିହ୍ନ ଶେଷରେ ଅଛି ମାନେ ଶେଷ ଦୁଇଟି ମାଇନସ୍ ହେଇଯିବ। 2a plus 3b minus c ର ହୋଲ ସ୍କୋୟାର is equal to ଉତ୍ପାଦକରେ ହେଲେ 2a plus 3b minus c into 2a plus 3b minus c। ତାପରେ ଆଇଭିଟି ଦେଖ, 100a square plus 81b square plus 49c square minus 180ab minus 140ac plus 126bc। ତାହେଲେ 100 a square କିପରି ହେଲା? 10a ର ହୋଲ ସ୍କୋୟାର ପ୍ଲସ୍ 9b ର ହୋଲ ସ୍କୋୟାର ପ୍ଲସ୍ 7c ର ହୋଲ ସ୍କୋୟାର। ପୂର୍ବରୁ ଏସବୁ କରିକି ଆସିଲେ। ତାହେଲେ ମାଇନସ୍ 2ab, ଏ ଜାଗାରେ ଅଛି 10a, ବି ଜାଗାରେ ଅଛି 9b, plus 2bc, plus 2bc, bc ଏଠି ପ୍ରଶ୍ନରେ ପଛରେ ଦିଆହେଇଛି, ତାକୁ ସଜେଇ ଲେଖିଦେବ। 2 ଇଣ୍ଟୁ ବି ଜାଗାରେ କି ଅଛି? 9b, plus, sorry, into c ଜାଗାରେ କି ଅଛି? 7c, minus 2 ca, c ଜାଗାରେ ଅଛି minus 2 into 7c into 10a। ତାହେଲେ କାହା ସୂତ୍ର ହେଲା? A minus B minus C ର ହୋଲ ସ୍କୋୟାର ସୂତ୍ର। ପ୍ରଥମେ ମାଇନସ୍ ଅଛି ଆଉ ଶେଷରେ ମାଇନସ୍ ଅଛି, ତେଣୁ 10a minus 9b minus 7c ର ହୋଲ ସ୍କୋୟାର। ତାହେଲେ 10a minus 9b minus 7c into 10a minus 9b minus 7c ତୁମର ହେଲା ଉତ୍ତର। ତାପରେ ଭି ନମ୍ବରଟି ଦେଖ କଣ ଅଛି। X to the power 4 plus y square plus z square minus 2x square y minus 2x square z plus 2yz। ତା ଲକ୍ଷ୍ୟ କର, ଏଇ ସୂତ୍ରରେ ଅଛି କି ନାହିଁ? କେଉଁ ସୂତ୍ର ଅଛି? ମାଇନସ୍ ପ୍ରଥମରୁ ଅଛି ମାନେ ନା ତାକୁ ସଜେଇ ଦେବା ଆଗେ। X to the power 4 ଅଛି, ତାହେଲେ x ର square whole square plus y ର ହୋଲ ସ୍କୋୟାର ପ୍ଲସ୍ z ର whole square minus 2 into a b, ଏ ଜାଗାରେ ଏକ୍ସ ସ୍କୋୟାର ଅଛି, ବି ଜାଗାରେ y ଅଛି, ତାହେଲେ minus 2 x square y plus 2 into କଣ ହବ? ୱାଇ ଜେଡ୍ ହବ ବା ବି ସି ହବ। 2 into y into z minus 2 c a, c ଜାଗାରେ ଜେଡ୍ ଅଛି, ଏ ଜାଗାରେ ଏକ୍ସ ସ୍କୋୟାର ଅଛି, minus 2 z into x square। ସୂତ୍ର ପ୍ରୟୋଗ କରିଦିଅ। ତା ସୂତ୍ର ପ୍ରଥମ ମାଇନସ୍ ଶେଷ ମାଇନସ୍ ସଜେଇ ଦେଲା ପରେ ତୁମେ ସୂତ୍ର ଠିକ ଭାବରେ ପାଇପାରିବ। X square minus y minus z ର whole square is equal to ଉତ୍ପାଦକରେ କଲେ କଣ ହବ? X square minus y minus z into x square minus y minus z। ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗସାଥୀଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମ ପାଖରେ ମୋର ପ୍ରଥମ ଭିଡ଼ିଓ ଗୁଡ଼ିକ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।